ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ହେଉଛି ପି ଏମ୍ କିଷାନ ଯୋଜନାକୁ ନେଇକି। ତ ଆପଣମାନେ ଯଦି ପି ଏମ୍ କିଷାନ ହିତାଧିକାରୀ ଅଛନ୍ତି ବା ଆପଣ ଯଦି ପି ଏମ୍ କିଷାନର ଟଙ୍କାଟା ପାଉଛନ୍ତି, ତ ଆପଣମାନେ ଆଜିର ଅପଡ଼େଟ୍ଟି ଜାଣିବା ନିହାତି ଦରକାର। ଯେମିତିକି ଆପଣମାନେ ଜାଣିଛନ୍ତି, ଆପଣଙ୍କୁ ଏଇ ଫେବୃଆରୀ ମାସର 24 ତାରିଖ ଦିନ ପି ଏମ୍ କିଷାନ ଯୋଜନାର 19ତମ କିସ୍ତିର ପଇସାଟା ମିଳିବାକୁ ଯାଉଛି। ତ ସେଇ 19ତମ କିସ୍ତିର ପଇସାଟା ମିଳିବା ଆଗରୁ ସରକାର ଯେମିତିକି ଗୋଟେ ବଡ଼ ଅପଡ଼େଟ୍ଟି ଦେଇଛନ୍ତି। ତ ସେଇ 19ତମ କିସ୍ତିର ପଇସାଟା ମିଳିବା ଆଗରୁ କେଉଁମାନେ ସେଇ ଫେବୃଆରୀ 24 ତାରିଖ ଦିନ ପଇସାଟା ପାଇବେ ଆଉ କେଉଁମାନେ ପଇସାଟା ପାଇବେନି, ସେ ନେଇ ସରକାର ଗୋଟେ ବହୁତ ବଡ଼ ଅପଡ଼େଟ୍ଟି ଦେଇଛନ୍ତି। ତ ଆପଣ ଯଦି ପି ଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍ତି ବା ଆପଣ ଯଦି ପି ଏମ୍ କିଷାନ ଯୋଜନାରେ ପଇସାଟା ପାଉଛନ୍ତି, ତ ଆପଣମାନେ ନିହାତି ଭାବରେ ଆଜିର ଅପଡ଼େଟ୍ଟା ଜାଣିଲେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କୁ ଯେଉଁ 24 ତାରିଖ ଦିନ ଆପଣମାନେ ପି ଏମ୍ କିଷାନ ଯୋଜନାର 19ତମ କିସ୍ତିର ପଇସାଟା ପାଇବେ କି ନାହିଁ। ତ ଦର୍ଶକ ବନ୍ଧୁ, ନିହାତି ଭାବରେ ଆପଣମାନେ ଯଦି ପି ଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍ତି, ତ ଆପଣମାନେ ଆଜିର ଏଇ ଅପଡ଼େଟ୍ଟାକୁ ଜାଣି ରଖନ୍ତୁ। ତ ଅପଡ଼େଟ୍ଟି ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏଇଟା ଯେମିତିକି ମୁଁ ମୋ ମନରୁ ଆପଣଙ୍କୁ କୌଣସି ଅପଡ଼େଟ୍ଟି ଦେଉନି, ଯେମିତିକି ନ୍ୟୁଜ୍ 18 ଓଡ଼ିଆର ପେପରରେ ଯେଉଁ ଅପଡ଼େଟ୍ଟି ଆସେ, ତ ଆପଣଙ୍କୁ ମୁଁ ସେ ଅପଡ଼େଟ୍ଟି ଦେଉଛି। ତ ଆପଣମାନେ ଯେମିତିକି ଦେଖିପାରୁଥିବେ, ଏଠି ଲେଖାଯାଇଛି ପି ଏମ୍ କିଷାନ ଲିଷ୍ଟରେ ନାହିଁ ଏମାନଙ୍କର ନାଁ। ତ ଦର୍ଶକ ବନ୍ଧୁ, ଯେଉଁ 24 ତାରିଖ ଦିନ ଆପଣଙ୍କୁ ଯେଉଁ ଟଙ୍କାଟା ମିଳିବାକୁ ଯାଉଛି, ସେ ଲିଷ୍ଟରେ ଆପଣଙ୍କ ନାଁଟା ଅଛି କି ନାହିଁ, ଯେମିତିକି ଗଣମାଧ୍ୟମ ଦ୍ୱାରା ସରକାର ଗୋଟେ ଅପଡ଼େଟ୍ଟି ଦେଇଛନ୍ତି। ତ ଆପଣ ଯଦି ପି ଏମ୍ କିଷାନ ଯୋଜନାରେ ହିତାଧିକାରୀ ଅଛନ୍ତି, ତ ଆପଣମାନେ ନିହାତି ଭାବରେ ଏ ଅପଡ଼େଟ୍ଟା ଜାଣିବା ଦରକାର। ତା ତଳେ ଯେମିତିକି ଲେଖା ହେଇଛି, 24 ଫେବୃଆରୀରେ ଏହି ଚାଷୀଙ୍କ ଖାତାକୁ ଆସିବନି ଟଙ୍କା, କାରଣ ଜାଣନ୍ତୁ। ତ ଦର୍ଶକ ବନ୍ଧୁ, କ'ଣ ପାଇଁ ଏ ଯେଉଁ 24 ତାରିଖରେ ଆପଣଙ୍କର ଖାତାକୁ ଟଙ୍କାଟା ଆସିବନି ଆଉ ସେ ନେଇ ସରକାର କ'ଣ ସବୁ ଅପଡ଼େଟ୍ଟି ଦେଇଛନ୍ତି, ତ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଆଉ ଯଦି ଆପଣମାନେ ଭିଡ଼ିଓକୁ ସ୍କିପ୍ କରି କରି ଦେଖିବେ, ପଛରେ ପୁଣି କହିବେ, ଭାଇ, ତୁମେ ଫେକ୍ ଭିଡ଼ିଓ ବନାଉଛ। ତ ଆପଣମାନେ ଯଦି ଗୋଟେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଆପଣ ବୁଝିପାରିବେ ଯେ ସେ ଭିଡ଼ିଓରେ ମୁଁ ଆପଣଙ୍କୁ କ'ଣ କହିଛି। ଆଉ ତାପରେ ଭିଡ଼ିଓ ଲାଷ୍ଟରେ ଯେମିତିକି ଆପଣମାନେ କମେଣ୍ଟ କରିବେ, ଏଇଟା ଫେକ୍ ଭିଡ଼ିଓ ନା ଠିକ୍ ଭିଡ଼ିଓ। ତ ଆଜି ବି ଦେଶରେ ଅଧାରୁ ଅଧିକ ଜନସଂଖ୍ୟା ଚାଷ ମାଧ୍ୟମରେ ନିଜର ପ୍ରତିପୋଷଣ କରୁଛନ୍ତି। ସେଥିପାଇଁ ସରକାର ଚାଷୀଙ୍କ ପ୍ରତି ବିଶେଷ ଧ୍ୟାନ ଦେଉଛନ୍ତି। ଏହିପରି ଅନେକ କୃଷକ ଅଛନ୍ତି, ଯେଉଁମାନେ ଚାଷ ମାଧ୍ୟମରେ ଅଧିକ ରୋଜଗାର କରିବାକୁ ସକ୍ଷମ ନୁହନ୍ତି। ତେବେ ଏହି କୃଷକଙ୍କୁ ଭାରତ ସରକାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ତେବେ ଏହି କୃଷକମାନଙ୍କ ପାଇଁ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାର ମାଧ୍ୟମରେ ସରକାର କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ତେବେ ସରକାର ଏହି ରାଶି ଚାଷୀଙ୍କ ଆକାଉଣ୍ଟକୁ ପ୍ରତ୍ୟେକ 2000 ଟଙ୍କା ପ୍ରଦାନ କରୁଛନ୍ତି। ଏହି ରାଶି ଚାଷୀଙ୍କ ଆକାଉଣ୍ଟକୁ ପ୍ରତ୍ୟେକଙ୍କୁ 2000 ଟଙ୍କା ପ୍ରଦାନ କରୁଛନ୍ତି। ତେବେ ଦେଶର ସରକାରୀ କୃଷକମାନେ ଏହି ସରକାରୀ ଯୋଜନାର ଲାଭ ପାଉଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ସରକାର ଏହି ଯୋଜନା ଅଧୀନରେ ମୋଟ 18ଟି କିସ୍ତି ଚାଷୀଙ୍କୁ ପଠାଇଛନ୍ତି। ତେବେ ବର୍ତ୍ତମାନ ଏହି ଯୋଜନା ଅଧୀନରେ ଲାଭ ନେଉଥିବା କୃଷକମାନେ ଏହି ଯୋଜନାର 19ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ଯାହା ନିଜେ ଫେବୃଆରୀ ମାସରେ ପଠାଯିବ। ତେବେ ଦେଶର କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଏହି ଯୋଜନାର 19ତମ କିସ୍ତି ପ୍ରକାଶ କରିବାକୁ ଘୋଷଣା କରିଛନ୍ତି। ତେବେ ଫେବୃଆରୀ 24ରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏହି ଯୋଜନାର 19ତମ କିସ୍ତି ରିଲିଜ୍ କରିବେ। ତେବେ ଏହି କିସ୍ତି ଟଙ୍କା 13 କୋଟିରୁ ବି ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଡେବିଟ୍ ଅର୍ଥାତ୍ ସିଧାସଳଖ ଲାଭ ସ୍ଥାନାନ୍ତରଣ ମାଧ୍ୟମରେ ପଠାଯିବ। କିନ୍ତୁ ସରକାର ସମସ୍ତ କୃଷକଙ୍କୁ ଏହି କିସ୍ତିର ଲାଭ ପାଇବେ ନାହିଁ। ଯେଉଁ କୃଷକମାନେ ଏପର୍ଯ୍ୟନ୍ତ ଇ କେୱାଇସି ପ୍ରକ୍ରିୟା ସମାପ୍ତ କରିନାହାନ୍ତି, ସେହି କୃଷକମାନେ ପରବର୍ତ୍ତୀ କିସ୍ତିର ଲାଭ ପାଇବେ ନାହିଁ। ଏହା ବ୍ୟତୀତ ଯେଉଁ କୃଷକମାନେ ଜମି ଯାଞ୍ଚ କରିନାହାନ୍ତି, ସେମାନେ ମଧ୍ୟ ଏହି ସୁବିଧା ପାଇବେ ନାହିଁ। ତେବେ ଏହି ଯୋଜନାରେ ଲାଭ ପାଇବା ପାଇଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡେବିଟ୍ ଅର୍ଥାତ୍ ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର ବିକଳ୍ପ ରହିବା ଆବଶ୍ୟକ। ଯେଉଁ କୃଷକ ଆକାଉଣ୍ଟରେ ଡେବିଟ୍ ବନ୍ଦ ଅଛି, କିସ୍ତିର ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଆସିବ ନାହିଁ। ତେଣୁ ଏହାକୁ ମଧ୍ୟ ଡିବିଟ୍ ସକ୍ଷମ କରିବାକୁ ଜରୁରୀ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଆପଣଙ୍କୁ ଯେଉଁ ଏବେ ଯେଉଁ ସୁଭଦ୍ରା ଯୋଜନାର ଟଙ୍କାଟା ମିଳିଥିଲା, ତ ଅନେକ ହିତାଧିକାରୀ ଯେମିତିକି ଟଙ୍କାଟା ପାଇନଥିଲେ। ତ ତାଙ୍କର ମୁଖ୍ୟ କାରଣ ଥିଲା ଯେମିତିକି ଏନ୍ପିସିଆଇ। ତ ଆପଣଙ୍କର ଯେ ଏନ୍ପିସିଆଇ ବା ଡେବିଟ୍ଟା ଯଦି ଆପଣଙ୍କର ଖାତାରେ ଲିଙ୍କ ନ ରହୁଛି, ତ ଆପଣ ଖାଲି ଯେମିତିକି ସୁଭଦ୍ରା ଯୋଜନା ନୁହଁ, ପି ଏମ୍ କିଷାନ ଯୋଜନା ନୁହଁ, ଯେତେ ବି ସରକାରୀ ଯୋଜନାର ପଇସା ଆପଣଙ୍କ ପାଖକୁ ଆସିଲେ ବି ଆପଣମାନେ ଯେମିତିକି ପାଇବେନି। ତ ଏଇ କଥାଟାକୁ ଯେମିତିକି ସରକାର ଆପଣଙ୍କୁ କହିଛନ୍ତି, ଯଦି ଆପଣଙ୍କ ଖାତାରେ ଡେବିଟ୍ଟା ଲିଙ୍କ ରହିବନି, ତ ଆପଣମାନେ ଏଇ ଯେଉଁ 19ତମ କିସ୍ତିର ପି ଏମ୍ କିଷାନ ଯୋଜନାରେ ମିଳିବାକୁ ଟଙ୍କାଟା ମିଳିବାକୁ ଯାଉଛି, ତ ଆପଣ ହୁଏତ ଏଇ ଅର୍ଥରାଶି ଆପଣମାନେ ପାଇନପାରନ୍ତି। ତ ସେଥିପାଇଁ ଆପଣମାନେ ପ୍ରଥମେ ଆପଣଙ୍କର ଡେବିଟ୍ଟାକୁ ଆପଣଙ୍କ ଖାତାରେ ଆକ୍ଟିଭ୍ ରଖନ୍ତୁ। ଯଦି ଆପଣଙ୍କର ଡେବିଟ୍ଟା ଡିଆକ୍ଟିଭ୍ ହୋଇଯାଇଛି, ତ ଆପଣ ଆଜି ଭିତରେ ଯାଇକି ଯେମିତିକି ଆପଣଙ୍କର ବ୍ୟାଙ୍କରେ ଡେବିଟ୍ଟାକୁ ଆକ୍ଟିଭ୍ କରାଇ ନିଅନ୍ତୁ। ତ ଏହା ସହିତ ସରକାର ଏହା ବି କହିଛନ୍ତି, ଯେଉଁମାନଙ୍କର ଜମି ଅଛି, ସେମାନେ ଯଦି ଏବେ ସୁଦ୍ଧା ତାଙ୍କର ଜମିକୁ ଯାଞ୍ଚ କରିନାହାନ୍ତି, ତ ସେମାନଙ୍କୁ ହୁଏତ ଏଇ ଯେଉଁ 19ତମ କିସ୍ତିରେ ପଇସାଟା ମିଳିନପାରେ।
ତ ଏହା ପୂର୍ବରୁ ଆହୁରି ବି ସରକାର ଗୋଟେ କଥା କହିଥିଲେ, ଯଦି ଗୋଟେ ପରିବାରରେ ଜଣେ ହିଁ କେବଳ ଏଇ ଯେଉଁ ପି ଏମ୍ କିଷାନର ଅର୍ଥରାଶି ପାଇପାରିବ। ଯେମିତିକି ଯଦି ବାପ ପୁଅ ଦୁଇ ଜଣ ଆବେଦନ କରିଥିବେ ଏଇ ପି ଏମ୍ କିଷାନ ଯୋଜନାର ଟଙ୍କାଟା ପାଇବା ପାଇଁ, ତ ତା ଭିତରେ ଯେମିତିକି ଜଣେ ହିଁ ଟଙ୍କାଟା ପାଇବ, ଯେମିତିକି ବାପା ହିଁ ଟଙ୍କାଟା ପାଇବ, ତ ପୁଅ ଟଙ୍କାଟା ପାଇବନି। ଯଦି ଆପଣଙ୍କର ପରିବାରରେ ବା ଫ୍ୟାମିଲିରେ ଦୁଇ ଜଣ କି ଆବେଦନ କରିଛନ୍ତି, ତ ସେମିତିକି ଦୁଇ ଜଣ ଆପଣମାନେ ଟଙ୍କାଟା ପାଇବେନି, ତ ତା ଭିତରୁ ଜଣେ ହିଁ ଟଙ୍କାଟା ପାଇବ। ତ ପଇସାଟା ମିଳିବାକୁ ଆପଣଙ୍କୁ ଯେମିତିକି ଆହୁରି ବି ସମୟ ଅଛି। ତ ଆଜି ଯେମିତିକି 10 ତାରିଖ, ଆପଣଙ୍କୁ ଏଇ 24 ତାରିଖ ଦିନ ପି ଏମ୍ କିଷାନ ଯୋଜନାର ଟଙ୍କାଟା ମିଳିବାକୁ ଯାଉଛି। ତ ଆପଣମାନେ ଏହା ପୂର୍ବରୁ ଆପଣଙ୍କର ପ୍ରଥମେ ଡେବିଟ୍ଟାକୁ ଚେକ୍ କରନ୍ତୁ। ଆପଣମାନେ ଜାଣିଛନ୍ତି ଯେ ଡେବିଟ୍ଟାରେ କିଛି ଠିକ୍ ସମୟ ସୀମା ନାହିଁ, ସେଇଟା ବି ଆପଣଙ୍କର କେଉଁ ସମୟରେ ବି ଡିଆକ୍ଟିଭ୍ ହୋଇପାରେ। ତ ଆପଣ ଆଜି ହିଁ ଆପଣଙ୍କ ଡେବିଟ୍ଟାକୁ ଚେକ୍ କରନ୍ତୁ, ଆପଣଙ୍କ ଡେବିଟ୍ଟା ଠିକ୍ ଅଛି କି ନାହିଁ। ଯଦି ଆପଣଙ୍କ ଡେବିଟ୍ଟା ଠିକ୍ ଅଛି, ତ ଆପଣମାନେ ଏଇ ଯେଉଁ 24 ତାରିଖ ଦିନ ଆପଣଙ୍କୁ ଯେଉଁ ପି ଏମ୍ କିଷାନ ଯୋଜନାର ଟଙ୍କାଟା ମିଳିବାକୁ ଯାଉଛି, ତ ଆପଣମାନେ ଅତି ସହଜରେ ପାଇପାରିବେ। ଆଉ ଏହା ସହିତ ଅନେକ ହିତାଧିକାରୀମାନେ ଭାବୁଥିବେ ଯେମିତିକି ଆମେ 18ତମ କିସ୍ତିରେ ବି ପଇସାଟା ପାଇନୁ, ଆଉ ଆମକୁ 19ତମ କିସ୍ତିର ପଇସାଟା ମିଳିବ କି ନାହିଁ। ତ ତାଙ୍କର ବି ସେମ୍ କାରଣ, ତାଙ୍କର କିଛି ଡକୁମେଣ୍ଟରେ ତ୍ରୁଟି ଲାଗି ସେମାନେ ଯେମିତିକି 18ତମ କିସ୍ତିର ପଇସାଟା ପାଇନାହାନ୍ତି। ତ ଆପଣମାନେ ଗୋଟେ କଥା ଭାବନ୍ତୁ, ଯେଉଁ ହିତାଧିକାରୀମାନେ ପ୍ରଥମରୁ ଆରମ୍ଭ କରି 17ତମ କିସ୍ତି ପର୍ଯ୍ୟନ୍ତ ପଇସାଟା ପାଇଛନ୍ତି, ସେମାନେ ତ ନିହାତି ଭାବରେ 18ତମ କିସ୍ତିରେ ବି ପଇସାଟା ପାଇବା କଥା। କିନ୍ତୁ ତାଙ୍କର କୌଣସି ଡକୁମେଣ୍ଟରେ ତ୍ରୁଟି ଲାଗି ସରକାର ତାଙ୍କୁ ଯେମିତିକି 18ତମ କିସ୍ତିରେ ବି ଅର୍ଥରାଶିଟା ପ୍ରଦାନ କରିନାହାନ୍ତି। ତ ଆପଣମାନେ ଯଦି ଆପଣଙ୍କର ସେହି ସବୁ ଡକୁମେଣ୍ଟକୁ ଠିକ୍ କରୁଛନ୍ତି, ତ ଆପଣମାନେ 18ତମ କିସ୍ତିର ଯେମିତିକି ପଇସା ଆଉ 19ତମ କିସ୍ତିର ପଇସା ଦୁଇଟା ଯାକ ମିଶିକି ଏକା ବେଳକେ 4000 ଟଙ୍କା ପାଇଯିବେ ବୋଲି ରାଜ୍ୟ ସରକାର ଆଗରୁ ବି ଅପଡ଼େଟ୍ଟି ଦେଇସାରିଛନ୍ତି। ଆଉ ଆପଣମାନେ ଜାଣି ରଖନ୍ତୁ, ଆପଣଙ୍କୁ ଏଇ ଫେବୃଆରୀ ମାସର 24 ତାରିଖ ଦିନ, ମାନେ ଏଇ ମାସର 24 ତାରିଖ ଦିନ ପି ଏମ୍ କିଷାନ ଯୋଜନାର 19ତମ କିସ୍ତିର ଅର୍ଥରାଶି ଆପଣଙ୍କୁ ସରକାର ପ୍ରଦାନ କରିବାକୁ ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।